ପ୍ରେମ କରିବେ ପ୍ରେମୀ ଯୁଗଳ, ସୁରକ୍ଷା ଯୋଗାଇବେ ସରକାର। ଗୋପାଳପୁର ଲଜ୍ଜା ଘଟଣା ପରେ କିଛି ଏପରି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିପାଇଁ କୁଆଡ଼େ ଦୁଇଥର ମିଟିଂ ସରିଛି। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ମିଡିଆକୁ ସୂଚନା ଦେଇ କହିଛନ୍ତି, ଓଡ଼ିଶା ସରକାର ରାଜ୍ୟର ଲଭର୍ସ ପଏଣ୍ଟ ସମେତ ପ୍ରମୁଖ ପର୍ଯ୍ୟଟନ ସ୍ଥଳଗୁଡ଼ିକର ସୁରକ୍ଷା ପାଇଁ ଖୁବ୍ ଚିନ୍ତିତ। ଏହିସବୁ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଥିବା ସମସ୍ୟାର ସମାଧାନ ଏବଂ ସୁରକ୍ଷା ବ୍ୟବସ୍ଥା ଦୃଢ଼ ଭାବେ କାର୍ଯ୍ୟକାରୀ କରିବା ପାଇଁ ଦୁଇ ପର୍ଯ୍ୟାୟ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇସାରିଛି।
ସେ ଇସ୍ୟୁ ପରେ ବୋଧେ ମୁଁ ଭାବୁଛି ପ୍ରଥମ ଥର ପାଇଁ ରାତି ଭିତରେ ୱିଦିନ୍ ଫ୍ୟୁ ଆୱାର୍ସ ଆମେ ସବୁ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛୁ, ଟିଆଇ ପ୍ୟାରେଡ୍ କରିଛୁ। ଆଇନ ଯୋଉ ବାଟରେ ଯିବା କଥା ସେଇ ବାଟରେ ଯାଉଛି। ବହୁତ ଜଲ୍ଦି ଆପଣମାନେ ଦେଖିବେ କି ତାକୁ ରିଲେଟ୍ କରି ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି ତାର ସିକ୍ୟୁରିଟିକୁ ଧ୍ୟାନ ଦିଆ ହେଇ ଦୁଇଥର ମିଟିଂ ସରିଲାଣି। ବହୁତ ଜଲ୍ଦି ଆମେ କରିବା। ମୁଁ ବି ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମେ କିଛି ଇନସିଡେଣ୍ଟ ହେଇଗଲେ ଯେଉଁଭଳି ଢଙ୍ଗରେ ପୀଡ଼ିତାଙ୍କ ପାଖକୁ ଯାଉଛେ, ଯେଉଁମାନେ ପୀଡ଼ା ଦେଇଛନ୍ତି ସେମାନଙ୍କୁ ବି ଟିକେ ଖବର ନେବାକୁ ଯିବା ଦରକାର।
ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋପାଳପୁରରେ ଘଟିଥିବା ଘଟଣା ପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ସମସ୍ତ ସାର୍ବଜନୀନ ଏବଂ ପର୍ଯ୍ୟଟନସ୍ଥଳୀର ସୁରକ୍ଷାକୁ ସରକାର ଗମ୍ଭୀରତାର ସହ ନେଇଛନ୍ତି। ଏହି ସ୍ଥାନ କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ଓଡ଼ିଶାର ସମ୍ମାନ ପ୍ରତିଫଳିତ କରେ। ତେଣୁ ସରକାର ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଦେବା ପ୍ରାଥମିକତା ବୋଲି ସେ କହିଛନ୍ତି।